ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଲର୍ଡ। ଆଜି ଗୋଟେ ଆମେ ବିଷୟ ପଢ଼ିବା, ପ୍ରଥମ କରିନ୍ଥୀ 11 ପର୍ବ, ଆମେ 23ରୁ ପଢ଼ିବା। ଟିକେ ଲମ୍ବା ହେଉଛି, ଟିକେ ମୁଁ ପଢ଼ିବି ତଥାପି। କାରଣ ମୁଁ ପ୍ରଭୁଙ୍କ ଠାରୁ ପ୍ରାପ୍ତ ଯେଉଁ ଶିକ୍ଷା ତୁମମାନଙ୍କୁ ପ୍ରଦାନ କରିଅଛି, ତାହା ଏହି: ଶତ୍ରୁ ହସ୍ତରେ ସମର୍ପିତ ହେବା ରାତ୍ରିରେ ପ୍ରଭୁ ଯୀଶୁ ରୋଟି ଘେନି ଧନ୍ୟବାଦ ଦେଇ ତାହା ଭାଙ୍ଗି କହିଲେ, "ଏହା ତୁମମାନଙ୍କ ନିମନ୍ତେ ମୋହର ଶରୀର, ମୋତେ ସ୍ମରଣ କରିବା ନିମନ୍ତେ ଏହା କର।" ସେହିପରି ଭୋଜନ ଉତ୍ତାରେ ସେ ପାନପାତ୍ର ମଧ୍ୟ ଘେନି କହିଲେ, "ଏହି ପାନପାତ୍ର ମୋର ରକ୍ତରେ ସ୍ଥାପିତ ନୂତନ ନିୟମ। ତୁମେମାନେ ଯେତେ ଥର ଏଥିରୁ ପାନ କର, ସେତେ ଥର ମୋତେ ସ୍ମରଣ କରିବା ନିମନ୍ତେ ଏହା କର। କାରଣ ଯେତେ ଥର ତୁମେମାନେ ଏହି ରୋଟି ଭୋଜନ କର ଓ ଏହି ପାନପାତ୍ରରୁ ପାନ କର, ସେତେ ଥର ତୁମେମାନେ ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ତାହାଙ୍କ ମୃତ୍ୟୁ ପ୍ରଚାର କରୁଅଛ। ଅତଏବ ଯେ କେହି ଅଯୋଗ୍ୟ ଭାବରେ ପ୍ରଭୁଙ୍କର ଏହି ରୋଟି ଭୋଜନ କରେ କିମ୍ବା ଏହି ପାତ୍ରରୁ ପାନ କରେ, ସେ ପ୍ରଭୁଙ୍କ ଶରୀରର ଓ ରକ୍ତର ଦାୟୀ ହେବ। କିନ୍ତୁ ମନୁଷ୍ୟ ଆପଣାକୁ ପରୀକ୍ଷା କରୁ, ଆଉ ସେହିପରି ଭାବେ ଏହି ରୋଟି ଭୋଜନ କରୁ ଓ ଏହି ପାତ୍ରରୁ ପାନ କରୁ। କାରଣ ଯେ ପ୍ରଭୁଙ୍କ ଶରୀରକୁ ବିଶେଷ ନ ମଣି ଭୋଜନ କରେ ଓ ପାନ କରେ, ସେ ଆପଣା ଦଣ୍ଡ ନିମନ୍ତେ ଭୋଜନ କରେ ଓ ପାନ କରେ। ଏହି ହେତୁ ତୁମମାନଙ୍କ ମଧ୍ୟରେ ଅନେକ ଦୁର୍ବଳ ଓ ପୀଡ଼ିତ, ପୁଣି ଅନେକ ମହାନିଦ୍ରା ପ୍ରାପ୍ତ ଅଟନ୍ତି। କିନ୍ତୁ ଯଦି ଆମ୍ଭେମାନେ ଆପଣା ଆପଣାର ବିଚାର କରନ୍ତୁ, ତେବେ ବିଚାରିତ ନ ହେଉନ୍ତୁ, ଆଉ ଜଗତ ସହିତ ଯେପରି ଦଣ୍ଡାଜ୍ଞା ପ୍ରାପ୍ତ ନ ହେଉ, ଏଥି ନିମନ୍ତେ ପ୍ରଭୁଙ୍କ ଦ୍ୱାରା ବିଚାରିତ ହୋଇ ଆମମାନେ ଶାସ୍ତି ଭୋଗ କରୁଅଛୁ। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଏଇଟା ହେଉଛି ପ୍ରଭୁ ଭୋଜ ବିଷୟରେ ବାଇବେଲରେ ଲେଖା ହେଇଛି, ସାଧୁ ପାଉଲ ଲେଖିଛନ୍ତି। ମୁଁ ଯେମିତି ଗତ ଭିଡ଼ିଓରେ କହିଲି, ରୋମଠାରୁ ଫିଲିମନ ମଧ୍ୟରେ ଅନୁଗ୍ରହ ସୁସମାଚାର ଅଛି, ତା ସହିତ ରାଜ୍ୟର ସୁସମାଚାର ମଧ୍ୟ ଅଛି। ଖ୍ରୀଷ୍ଟରେ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସମାନେ, ମୁଁ ଆଶା କରୁଛି, ବିଶ୍ୱାସ ମଧ୍ୟ କରୁଛି ଯେ ଆଜିର ପ୍ରଚାରରେ ଆପଣମାନେ ବୁଝିବା ପାଇଁ ଚେଷ୍ଟା କରିବେ। କାରଣ ମୋର ଅନେକ ଭିଡ଼ିଓ ଯଦି ଆପଣମାନେ ଦେଖିଛନ୍ତି, ମୋର ଯଦି ନିୟମିତ ଭିଡ଼ିଓ ଗୁଡ଼ାକ ଦେଖିଛନ୍ତି, ତେବେ ଆଜିର ଆଲୋଚନା ଆପଣମାନଙ୍କ ପାଇଁ ସମସ୍ୟା ହେବ ନାହିଁ। ଯଦି ମୋର ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିନାହାନ୍ତି, ତେବେ ଆଜିର ଏ ଆଲୋଚନା ଟିକେ ଆପଣମାନଙ୍କୁ ବାଧା ଦେଲା ପରି ହେଇପାରେ। କିନ୍ତୁ ଆପଣମାନେ ବାଇବେଲ ସହିତ ନିଜର ଚିନ୍ତାକୁ ବଦଳାଇବାକୁ ପଡ଼ିବ। ଆମେ କ'ଣ ଆଲୋଚନା କରିବା? ପ୍ରଭୁ ଭୋଜ। ପ୍ରଭୁ ଭୋଜ ପ୍ରକୃତରେ ରାଜ୍ୟର ସୁସମାଚାର ଭିତରେ ଅଛି ନା ଅନୁଗ୍ରହ ସୁସମାଚାର ମଧ୍ୟରେ ଅଛି? ଦେଖନ୍ତୁ, ରାଜ୍ୟର ସୁସମାଚାରରେ ମଧ୍ୟ ଯୀଶୁଙ୍କର ରକ୍ତ ଅଛି, ଯାହାକି ନୂତନ ନିୟମ ଆଣିଛି। ଅନୁଗ୍ରହ ସୁସମାଚାରରେ ମଧ୍ୟ ଯୀଶୁଙ୍କର ରକ୍ତ ଅଛି, ଯାହାକି ସେ ସିଧାସଳଖ ମଣିଷକୁ ଧାର୍ମିକ କରିଛି। ତେବେ ପ୍ରଭୁ ଭୋଜ ରାଜ୍ୟର ସୁସମାଚାର ଏବଂ ଅନୁଗ୍ରହ ସୁସମାଚାର, ଏହି ଦୁଇଟି ଜାଗାରେ ମଧ୍ୟ ପାଳନ କରିବା ଦରକାର କି? ଦୁଇଟି ଜାଗାରେ ମଧ୍ୟ ଏଇଟା ପାଳନ ହେବା ଉଚିତ କି? ଯଦି ହଁ, କେମିତି? ଯଦି ନାହିଁ, କେମିତି? ତ ଦେଖନ୍ତୁ, ମୁଁ ପ୍ରଥମେ ଆପଣମାନଙ୍କୁ କହିଲି, ଆପଣମାନେ ଧ୍ୟାନ ଦେବେ ଆଉ ସବୁ ରେଫରେନ୍ସକୁ ସମ୍ମାନ କରିବା ଆଉ ସବୁ ବାକ୍ୟକୁ ସରଳରେ ବୁଝିବା ଆମର କର୍ତ୍ତବ୍ୟ। ଦେଖନ୍ତୁ, 23ରେ ଲେଖା ହେଇଛି ଯେ ପ୍ରଭୁ ଯେତେବେଳେ ପାଉଲଙ୍କୁ ଭେଟିଲେ, ସେ ଏ ପ୍ରକାର ଶିକ୍ଷା ଦେଲେ ଯେ ପ୍ରଭୁଙ୍କ ଠାରୁ ମୁଁ ଯେଉଁ ଶିକ୍ଷା ପାଇଅଛି, ତାହା ତୁମମାନଙ୍କୁ ଦେଉଛି। ଯେ ଯୀଶୁ କହିଲେ, ଶତ୍ରୁ ହସ୍ତରେ ସମର୍ପିତ ହେବା ରାତ୍ରିରେ ଯେଉଁ ରୋଟି ଧନ୍ୟବାଦ ଦେଇ କହିଲେ, "ଏହା ମୋହର ଶରୀର, ମୋତେ ସ୍ମରଣ କରିବା ନିମନ୍ତେ ଏହା କର।" ତ ଯୀଶୁ ଯେତେବେଳେ ନିଜର ଶରୀରକୁ ଉତ୍ସର୍ଗ କଲେ, ଏହା ସ୍ମରଣ କରିବା ପାଇଁ କର ଲେଖା ହେଇଛି। ମାନେ ପ୍ରଭୁ ଭୋଜକୁ ଯେତେବେଳେ ଜଣେ ଲୋକ ପାଳନ କରିବ, ସେ କ'ଣ କରିବ ଲେଖା ହେଇଛି? ଯୀଶୁଙ୍କର ଶରୀରକୁ ସେ ସ୍ମରଣ କରିବ। ଯୀଶୁଙ୍କର ଶରୀରକୁ କ'ଣ ବୋଲି ସ୍ମରଣ କରିବ? ମାନେ ଯଦି ସ୍ମରଣ କରିବ ନାହିଁ, ସେ କ'ଣ ଭୁଲିଯିବ? କ'ଣ ପାଇଁ ସ୍ମରଣ କରିବା ଦରକାର? ଦେଖନ୍ତୁ, ରାଜ୍ୟର ସୁସମାଚାରରେ ଯୀଶୁଙ୍କର ମୃତ୍ୟୁର କାର୍ଯ୍ୟ ନୂତନ ନିୟମ ଆଣିଛି। ଆପଣମାନେ ଜାଣିଥିବେ ଯେ ଯିରିମିୟ 31ର 31ରେ ପ୍ରଭୁ ଗୋଟେ ଭାବବାଣୀ ଦେଲେ ଯେ ମୁଁ ଇସ୍ରାଏଲ ବଂଶ ଆଉ ଯିହୁଦା ବଂଶ ସହିତ ଏକ ନୂତନ ନିୟମ ସ୍ଥାପନ କରିବି। ନୂତନ ନିୟମ ସେ ସ୍ଥାପନ କରିବେ ଇସ୍ରାଏଲ ବଂଶ ସହିତ, ଯିହୁଦା ବଂଶ ସହିତ। ପ୍ରଥମ ନିୟମ କ'ଣ? ପଶୁର ରକ୍ତ ଦ୍ୱାରା ଥିଲା।
କିନ୍ତୁ ଦ୍ୱିତୀୟ ନିୟମ ବା ଆମେ ଯେଉଁଟା ନୂତନ ନିୟମ ବୋଲି କହୁ, ତାହା ହେଉଛି ପ୍ରକୃତରେ ଯୀଶୁଙ୍କର ରକ୍ତ ଦ୍ୱାରା। ତେବେ ଯୀଶୁଙ୍କର ରକ୍ତ ଦ୍ୱାରା ଯେଉଁ ନୂତନ ନିୟମ ଆସିଲା, ନୂତନ ନିୟମରେ ଯୀଶୁଙ୍କର ରକ୍ତ ଦ୍ୱାରା ସିଧାସଳଖ ମଣିଷ ଧାର୍ମିକ ହୁଏ ନାହିଁ। ସେଇଟା ଅନେକ କାର୍ଯ୍ୟ ମଧ୍ୟ କରିବାକୁ ପଡ଼ିଥାଏ, ଅନେକ ସତର୍କ ଅବଲମ୍ବନ କରିବାକୁ ପଡ଼ିଥାଏ, ଯେମିତିକି ବିଶ୍ରାମବାର, ଯେମିତିକି ଅନେକ ପର୍ବପର୍ବାଣୀ ଇସ୍ରାଏଲ ମାନଙ୍କର ଅଛି। ଖାଲି ଯେଉଁଟାକି ପଶୁ ବଳି ହେଲା, ସେଇଟା ବନ୍ଦ ହେଇଗଲା ଚିରକାଳ ପାଇଁ, କିନ୍ତୁ ଅନ୍ୟାନ୍ୟ ପର୍ବ ଗୁଡ଼ାକ ରହିଅଛି। ଆଉ ଯଦି ସମ୍ଭବ ହେବ, କେବେ ଗୋଟେ ଆମେ ସେ ଉପରେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଇସ୍ରାଏଲ ଲୋକମାନଙ୍କ ନିମନ୍ତେ ଯେଉଁ ନୂତନ ନିୟମ ଆସିଛି, ସେମାନେ ନୂତନ ନିୟମ ଯୀଶୁଙ୍କ ରକ୍ତକୁ ଗ୍ରହଣ କରିବା ପୂର୍ବରୁ ସେମାନେ କ'ଣ କରିବେ ଯେ ପାପ ପ୍ରକୃତରେ ପୁରାତନ ନିୟମରେ କେମିତି ହେଉଥିଲା ଏବଂ ଏବେ ନୂତନ ନିୟମରେ ଯୀଶୁ ଆସିକି କ'ଣ କଲେ, ଆଉ ସେଇ ଜିନିଷ ଯେମିତି ସେମାନେ ମନ ନ ଭୁଲିବେ। ଅର୍ଥାତ୍ ମୁଁ କହିବାକୁ ଚାହେଁ, ପୁରାତନ ନିୟମରେ ଲୋକମାନେ କେମିତି ବଳି କରୁଥିଲେ? ମାନେ ଗୋଟେ ଜଣେ ଲୋକ ପାପ କ୍ଷମା ନିମନ୍ତେ ଥରେ ବଳି କରିକି ଚିରକାଳ ରହିଯାଉଥିଲା କି ନାଇଁ? ପାପ କ୍ଷମା ନିମନ୍ତେ ସେ ବାରମ୍ବାର ବଳି ଉତ୍ସର୍ଗ କରୁଥିଲା, ବର୍ଷକୁ ବର୍ଷ ସେ ବଳି ଉତ୍ସର୍ଗ କରୁଥିଲା। ୟାର ଅର୍ଥ କ'ଣ? ସେମାନଙ୍କର ଥରଟେ ବଳି ପାପ କ୍ଷମା କରିପାରିବ ନାହିଁ, ସେ ବାରମ୍ବାର କରିବାକୁ ପଡ଼ିବ। ଆଉ ଆମେ ଦେଖୁଛୁ ଯେ ଯୀଶୁଙ୍କର ବଳି ଯେହେତୁ ଥରଟେ ହେଇଛି, ସେଇଟା ବାରମ୍ବାର ହେବ ନାହିଁ। କିନ୍ତୁ ମଣିଷର ସେ ସମାନ ବିଶ୍ୱାସ ରହିବାର ଅଛି। ଯେମିତି ପୁରାତନ ନିୟମରେ ସେମାନେ ବାରମ୍ବାର ବଳି ଉତ୍ସର୍ଗ କରୁଥିଲେ, କିନ୍ତୁ ନୂତନ ନିୟମରେ ବାରମ୍ବାର ଉତ୍ସର୍ଗ ହେବ ନାହିଁ, କିନ୍ତୁ ବାରମ୍ବାର ମନେ ପକାଇବାକୁ ପଡ଼ିବ। କେମିତି ଯୀଶୁ ଆମ ପାଇଁ ମଲେ, ଯୀଶୁ ଆମର ପାଇଁ ନୂତନ ନିୟମ ଆଣିଲେ, ଏଇ ଜିନିଷ ନେଇକି ତାଙ୍କର ସେମାନଙ୍କୁ ବାରମ୍ବାର ମନେ ପକାଇବାକୁ ପଡ଼ିବ। ତେଣୁ ଏଠାରେ ପାଉଲଙ୍କୁ ଯୀଶୁ କହିଲେ, ଏହା ମୋର ଶରୀର, ଏଇ ପ୍ରଭୁ ଭୋଜ ତୁମେ ଯେତେବେଳେ ପାଳନ କରିବ, ତୁମେ ମୋତେ ସ୍ମରଣ କରିବା ନିମନ୍ତେ ଏହା କର। କାହିଁକି? ଯୀଶୁ ବାରମ୍ବାର ତ ମରିବେ ନାହିଁ, ତେଣୁ ପ୍ରଭୁ ଭୋଜ ଯେତେ ଥର ପାଳନ ହେବ, ସେତେ ଥର ମୋତେ ମନେ ପକାଇବାକୁ ପଡ଼ିବ, ସେତେ ଥର ସେ ଜିନିଷଟା ମନକୁ ଆସିବାର ଅଛି, ନହେଲେ ହେବ ନାହିଁ। ହେଲେ ଆମେ ଯଦି ଏଇ ଜିନିଷଟା ଅନୁଗ୍ରହ ସମୟରେ ଯଦି କହିବା, ଅନୁଗ୍ରହ ସମୟରେ ବାରମ୍ବାର ଯୀଶୁଙ୍କର ମୃତ୍ୟୁ ମନେ ପକାଇଲେ ହିଁ ପରିତ୍ରାଣ ହେବ ବୋଲି ଲେଖା ହେଇଛି କି? ବାରମ୍ବାର ମନେ ପକାଇବା ଦରକାର କି? ଅନୁଗ୍ରହ ସମୟରେ ଯୀଶୁଙ୍କର ରକ୍ତ ଦ୍ୱାରା, ହଁ, ଯୀଶୁଙ୍କର ମୃତ୍ୟୁ, ସମାଧି, ପୁନରୁତ୍ଥାନ ଦ୍ୱାରା ସେ ତୁରନ୍ତ ଏବଂ ଅନନ୍ତ କାଳ ପାଇଁ ପ୍ରକୃତରେ କ'ଣ ହୁଏ? ସେ ଉଦ୍ଧାର ପ୍ରାପ୍ତ ହୁଏ। ଏଫିସୀ 1:13 ଅନୁସାରେ ମଧ୍ୟ ଆପଣମାନେ ଦେଖନ୍ତୁ, ସେ କ'ଣ ପବିତ୍ରାତ୍ମାଙ୍କ ଦ୍ୱାରା ସେ ମୁଦ୍ରାଙ୍କିତ ହେଇଛି, ତାକୁ ସିଲ୍ଡ କରାହେଇଛି। ସେ ମନେ ପକାଇବା ଦରକାର ସେମିତି ଲେଖା ହେଇନାହିଁ। ହଁ, ସୁସମାଚାର ଦ୍ୱାରା ପରିତ୍ରାଣ ପାଇକି ସେ କ'ଣ ହେଇଛି? ତାକୁ ସିଲ୍ ମରା ହେଇଛି। ସେ ସିଲ୍ ଆଉ କେବେ ଭାଙ୍ଗିବ ନାହିଁ କି କେବେ ନଷ୍ଟ ହେବ ନାହିଁ। ଆପଣମାନେ ଦ୍ୱନ୍ଦ୍ୱରେ ପଡ଼ନ୍ତୁ ନାହିଁ, ନିଜର ଚିନ୍ତାକୁ ଦେଖିକି ଅଲଗା ଯାଉଛି ବୋଧେ ବୋଲିକି, କିନ୍ତୁ ଏଇଟା ହେଉଛି ସତ। ଅନେକ ଲୋକମାନେ କ'ଣ କହନ୍ତି ଯେ ଆମେ ପାପ କ୍ଷମା ପାଇଲେ ବି ବାରମ୍ବାର ସ୍ୱୀକାର କରିବା ଦ୍ୱାରା ହିଁ ହେବ। ମୁଁ ବୁଝିପାରୁନାହିଁ, ଜଣେ ପାପ କ୍ଷମା ପାଇଲା ପରେ ବାରମ୍ବାର ସ୍ୱୀକାର କଲେ ହେବ ମାନେ ପାପ କ୍ଷମା ସେ ପାଇଲା କ'ଣ, ଆଉ ବାରମ୍ବାର ସେ ସ୍ୱୀକାର କରିବ କ'ଣ? ନାଇଁ, ଦୈନନ୍ଦିନ ଭୁଲ କରିବାଟା ସ୍ୱୀକାର କରିବ। ଆଚ୍ଛା, ଦୈନନ୍ଦିନ ଭୁଲ କରିବାଟା ସ୍ୱୀକାର କରିବ, ତେବେ ଯୀଶୁ ଯେଉଁ ପାପ କ୍ଷମା କଲେ, କେଉଁଟା କଲେ? ନାଇଁ, ଅତୀତର ଏକା କଲେ, ଭବିଷ୍ୟତର ରହିଗଲା। ତେଣୁ ଭବିଷ୍ୟତରେ ଆମେ ଯାହା କରୁଛୁ, ତାହା ତ ଆମେ ବାରମ୍ବାର ସ୍ୱୀକାର କରିବାକୁ ପଡ଼ିବ ନା। ଆଚ୍ଛା, ଏଇଟା କ'ଣ ଠିକ୍ କି? ମାନେ ମୋର ଅତୀତର ପାପ ପ୍ରଭୁ କ୍ଷମା କଲେ, କିନ୍ତୁ ଭବିଷ୍ୟତର ସମସ୍ତ ପାପ ମୋତେ କ୍ଷମା ମାଗି ମାଗି ଯିବାକୁ ପଡ଼ିବ? ଆପଣ ଅନେକ ହଁ କହିପାରନ୍ତି, ଟିକେ ଧ୍ୟାନ ଦିଅନ୍ତୁ ମୁଁ କ'ଣ କହୁଛି। ଆଚ୍ଛା, ଯେତେବେଳେ ଯୀଶୁ ମଲେ, 2000 ବର୍ଷ ତଳେ ଯେଉଁ ଯୀଶୁ ମଲେ, ସେତେବେଳେ ଆପଣ ଜନ୍ମ ହେଇଥିଲେ କି? ଆପଣଙ୍କର ମୋର ବୟସ ଅତି ବେଶୀ 40, 50 କିମ୍ବା 100, ତାଠୁ ବେଶୀ କାହାର ବି ହେବ ନାହିଁ। ଆଚ୍ଛା, ହେଇପାରେ ମନେକର, ତଥାପି ଆମେ ଯୀଶୁଙ୍କର ମୃତ୍ୟୁ ସମୟରେ ଜଗତରେ ଥିଲୁ କି ନାଇଁ? ଏଇଟା ମୁଁ କାହିଁକି ପଚାରିଛି ଜାଣିଛନ୍ତି ଯେ ଯୀଶୁଙ୍କର ମୃତ୍ୟୁ ସମୟରେ ଯେହେତୁ ଆମେ ନଥିଲୁ, ଯେତେବେଳେ ସେ ନେଲେ, ଅତୀତର ପାପ ନେଲେ ବୋଲି ଆମେ କେମିତି କହିବା? ଯେହେତୁ ମୁଁ ସେଇ ସମୟରେ ଜନ୍ମ ହେଇନଥିଲି। ମୁଁ ଗୋଟେ ଜନ୍ମ ହେଇଥାନ୍ତି, ପାପ କରିଥାନ୍ତି ଏବଂ ମୋର ଅଧା ବୟସରେ ଯୀଶୁ ଯଦି ମରିଥାନ୍ତେ, ତେବେ ଅତୀତର ପାପ ହିଁ ନେଲେ, ଭବିଷ୍ୟତର ମୋତେ ସ୍ମରଣ କରି କରି ଯିବାକୁ ପଡ଼ିବ ବା କ୍ଷମା ମାଗି ମାଗି ଯିବାକୁ ପଡ଼ିବ ବୋଲି ମୁଁ କହିଥାନ୍ତି। ଦେଖନ୍ତୁ ଆଜ୍ଞାମାନେ, ବାଇବେଲର ଲଜିକ୍ କ'ଣ ଯେ ପ୍ରଭୁ ଆମ ଜନ୍ମ ହେବା ପୂର୍ବରୁ ଆମ ପାଇଁ ପାପ କ୍ଷମା କଲେ, ଆମ ପାଇଁ ଜୀବନ ଦେଲେ। ହେଲେ ଆପଣ ଜନ୍ମ ହେଲା ପରେ ସିନା ପାପ କଲେ, ତା ପୂର୍ବରୁ କେମିତି ହେବ? ତ ଯଦି ଅତୀତର ନେଲେ, ଭବିଷ୍ୟତର ନେଇନାହାନ୍ତି କହିଲେ, ଆପଣଙ୍କର ତ ଅତୀତର ବି ନିଆ ହେଇନାହିଁ। କାହିଁକି? ଆପଣ ପାପ କଲା ପରେ ଯୀଶୁ ଯେହେତୁ ମରିନାହାନ୍ତି। ସେଥିପାଇଁ ସ୍ପଷ୍ଟ ହୁଅନ୍ତୁ, ଅନୁଗ୍ରହ ସମୟରେ ବାରମ୍ବାର ପାପ ସ୍ୱୀକାର କରାଯାଏ ନାହିଁ। ମୁଁ ଜାଣିନାହିଁ ଆପଣମାନଙ୍କୁ କେମିତି ଲାଗୁଛି, ଆପଣ କେମିତି ବୁଝୁଛନ୍ତି, ଆଉ ନିଜର ବୁଝାମଣା କେତେ ଦୂର ଠିକ୍ ଅଛି କି ନାହିଁ ନିଜକୁ ବି ପରୀକ୍ଷା କରିବା ଦରକାର। ଅନୁଗ୍ରହ ସମୟରେ ତୁରନ୍ତ ଲୋକ ଯୀଶୁଙ୍କ ରକ୍ତ ଦ୍ୱାରା ପରିତ୍ରାଣ ପାଏ ଏବଂ ସେ ଚିରକାଳ ପାଇଁ କ'ଣ ହୁଏ? ମୁଦ୍ରାଙ୍କିତ ହୁଏ। ସେଥିପାଇଁ ସେଠି ବାରମ୍ବାର ମନେ ପକାଇବା ବିଷୟ କିଛି କୁହାଯାଏ ନାହିଁ। କିନ୍ତୁ କରିନ୍ଥୀରେ ଯେତେବେଳେ ପାଉଲ କହୁଛନ୍ତି, ଏଇଟା ରାଜ୍ୟର ସୁସମାଚାରର ଯିହୁଦୀମାନଙ୍କୁ ସେ କହୁଛନ୍ତି। ସେମାନେ କ'ଣ ନୂତନ ନିୟମ ଯେତେବେଳେ ସେମାନେ ପାଇଲେ, ପୁରାତନରେ ଯେମିତି ବାରମ୍ବାର ଉତ୍ସର୍ଗ କରୁଥିଲେ, ଠିକ୍ ସେମିତି ବାରମ୍ବାର ତ ଯୀଶୁ ମରିବେ ନାହିଁ, ମାତ୍ର ବାରମ୍ବାର ମଲା ପରେ ସେମାନେ ପ୍ରଭୁ ଭୋଜ ପାଳନ କଲାବେଳେ ଯୀଶୁଙ୍କର ସେ କାର୍ଯ୍ୟକୁ ମନେ ପକାଇବେ। ତାପରେ 25 ପଦ, ସେହିପରି ଭୋଜନ ଉତ୍ତାରେ ସେ ପାନପାତ୍ର ମଧ୍ୟ ଘେନି କହିଲେ, ଏହି ପାନପାତ୍ର ମୋହର ରକ୍ତରେ ସ୍ଥାପିତ ନୂତନ ନିୟମ। ତୁମେମାନେ ଯେତେ ଥର ଏଥିରୁ ପାନ କର, ସେତେ ଥର ମୋତେ ସ୍ମରଣ କରିବା ନିମନ୍ତେ ଏହା କର। ଦେଖନ୍ତୁ, ଏଠାରେ ମଧ୍ୟ ଲେଖା ହେଇଛି, ପାନପାତ୍ରକୁ ନେଇ କହିଲେ, ତୁମେ ଯେତେ ଥର ପାନ କରିବ ସେତେ ଥର ମନେ ପକେଇବ, ସେ ସମାନ ଜିନିଷ। ଆଉ ଏହା କ'ଣ? ତୁମମାନଙ୍କ ନିମନ୍ତେ ରକ୍ତରେ ସ୍ଥାପିତ ନୂତନ ନିୟମ। ଏଇଟା କାହା ନିମନ୍ତେ? ତୁମମାନଙ୍କ ନିମନ୍ତେ ରକ୍ତରେ ସ୍ଥାପିତ ନୂତନ ନିୟମ। ନୂତନ ନିୟମ କାହା ପାଇଁ ହେଇଛି? ଅନୁଗ୍ରହ ସମୟରେ କି? ନୂତନ ନିୟମ ରାଜ୍ୟର ସୁସମାଚାରରେ ଆସେ, ଇସ୍ରାଏଲ ଏବଂ ଯିହୁଦା ବଂଶ ନିମନ୍ତେ ଆସେ। ତେଣୁ ଏଇଟା ନୂତନ ନିୟମ ବୋଲି କହୁଛି। ମୁଁ ଆପଣମାନଙ୍କୁ ଭୁଲ ରାସ୍ତାରେ ନେବାକୁ ଚାହୁଁନାହିଁ। ମାନେ ଆଦିରୁ ପ୍ରକାଶିତ ଭିତରେ ଯେତିକି ଅଛି, ସମସ୍ତ ବାଇବେଲର ଜ୍ଞାନକୁ ବୁଝିକି ଆମେ କଥାବାର୍ତ୍ତା କଲେ ହେବ। ଅଳ୍ପ କଲେ ଆମେ ସମସ୍ୟାରେ ପଡ଼ିଯିବା। ସେଥିପାଇଁ ଏଇଟା ନୂତନ ନିୟମ, ଏଇଟା ଅନୁଗ୍ରହ ନାହିଁ। 26, କାରଣ ଯେତେ ଥର ତୁମେମାନେ ଏହି ରୋଟି ଭୋଜନ କର ଓ ଏହି ପାନପାତ୍ର ପାନ କର, ସେତେ ଥର ତୁମ୍ଭେମାନେ ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ତାହାଙ୍କ ମୃତ୍ୟୁ ପ୍ରଚାର କରୁଅଛ। ଦେଖନ୍ତୁ, ଯେତେ ଥର ତୁମେ ଏଇଟା ରୁଟି ଖାଇଲ, ଯେତେ ଥର ତୁମେ ପାନପାତ୍ର ପାନ କଲ, କ'ଣ ଲେଖା ହେଇଛି? ତୁମେମାନେ ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ତାହା ତୁମେ କ'ଣ କରୁଛ? ତାଙ୍କର ମୃତ୍ୟୁକୁ ତୁମେ ପ୍ରଚାର କରୁଅଛ ଲେଖା ହେଇଛି। ଦେଖନ୍ତୁ ଆଜ୍ଞାମାନେ, ଆଗମନ ପର୍ଯ୍ୟନ୍ତ ଏଇଟା ପ୍ରଚାର କରିବା ବିଷୟ କୁହାଯାଏ। ଯୀଶୁଙ୍କର ମୃତ୍ୟୁକୁ ଆଗମନ ପର୍ଯ୍ୟନ୍ତ ପ୍ରଚାର କରିବାର ବିଷୟ କୁହାଯାଏ। ଆପଣଙ୍କର ମନେ ଥିବ, ମୁଁ ଗୋଟେ ବିଷୟ କହିଛି ଗତ ଭିଡ଼ିଓରେ ଯେ ଯୀଶୁଙ୍କର ଆଗମନ କେବେ ହେବ? ଅନେକ ଲୋକମାନେ ମଣ୍ଡଳୀ ସ୍ୱର୍ଗାରୋହଣ ଆଗମନ ଗୋଟେ ବୋଲି କୁହନ୍ତି। ମୋର ଭିଡ଼ିଓ ଅଛି, ସେଇଟା ଦେଖନ୍ତୁ। ମଣ୍ଡଳୀ ସ୍ୱର୍ଗାରୋହଣ ଏବଂ ଯୀଶୁ ଜଗତକୁ ଆଗମନ ପରସ୍ପର ଅଲଗା ଏବଂ ଭିନ୍ନ ଭିନ୍ନ ସମୟରେ ବୋଲିକି ମୋର ଭିଡ଼ିଓ ଅଛି, ଦେଖନ୍ତୁ। ତ ଏଇଠି ଲେଖା ହେଇଛି, ଯୀଶୁ ଯେଉଁ ଆଗମନ କରିବେ କେବେ? 7 ବର୍ଷ କ୍ଲେଶ ସରିଲା ପରେ ଆସିବେ। 7 ବର୍ଷ କ୍ଲେଶ କେବେ ଆରମ୍ଭ ହେବ? ଯେତେବେଳେ କି ଅନୁଗ୍ରହ ସମୟ ସରିବ। ଅନୁଗ୍ରହ ସମୟ ସରିଲେ କ'ଣ ହେବ? ଖ୍ରୀଷ୍ଟଙ୍କ ଶରୀର ମଣ୍ଡଳୀ ସ୍ୱର୍ଗାରୋହଣ କରିବ, ସେ ସ୍ୱର୍ଗକୁ ଯିବ। ସ୍ୱର୍ଗକୁ ଯେତେବେଳେ ଯିବ, ତାପରେ ପୃଥିବୀରେ 7 ବର୍ଷ କ୍ଲେଶ ଆରମ୍ଭ ହେବ, ନୂତନ ନିୟମ ଆରମ୍ଭ ହେବ। ତେବେ ଯୀଶୁ କେବେ ଆସିବେ ନା କ୍ଲେଶ ସରିଲା ପରେ ଆସିବେ। 7 ବର୍ଷ ସରୁଥିବ, ସେ ଆସିବେ। ସେତିକି ପର୍ଯ୍ୟନ୍ତ କ'ଣ ଘୋଷଣା ଅଛି ନା ଯୀଶୁଙ୍କର ମୃତ୍ୟୁର ଘୋଷଣା ଅଛି। ଆଚ୍ଛା, କ୍ଲେଶ ପୂର୍ବରୁ ଯେଉଁ ମଣ୍ଡଳୀ ଚାଲିଗଲା, ସେମାନେ ଯୀଶୁଙ୍କର ମୃତ୍ୟୁ ଶେଷ ପର୍ଯ୍ୟନ୍ତ ଘୋଷଣା କର ବୋଲି କେମିତି କରିବେ? ନାଇଁ, ମଣ୍ଡଳୀ ସ୍ୱର୍ଗାରୋହଣ କଲା ପରେ କରିବେ, ସେମିତି ବୁଝିବା କି ନାଇଁ? ଆମେ କାହିଁକି ନିଜର ଜ୍ଞାନକୁ ବ୍ୟବହାର କରିବା? ମଣ୍ଡଳୀ, ଖ୍ରୀଷ୍ଟଙ୍କ ଶରୀରୂପ ମଣ୍ଡଳୀ ସ୍ୱର୍ଗାରୋହଣ ପର୍ଯ୍ୟନ୍ତ ପ୍ରଚାର କର ଯୀଶୁଙ୍କର ମୃତ୍ୟୁ ବୋଲି କୁହାଯାଏ ନାହିଁ, ତାହାଙ୍କର ଆଗମନ ଅର୍ଥ ସେ ଧରାପୃଷ୍ଠରେ ପାଦ ଦେବେ, ସେତେ ଦିନ ପର୍ଯ୍ୟନ୍ତ ତୁମେ ଏଥିରୁ ପାନ କରିବା ଦ୍ୱାରା, ଗ୍ରହଣ କରିବା ଦ୍ୱାରା ତାଙ୍କର ମୃତ୍ୟୁ ବିଷୟରେ ତୁମେ ଘୋଷଣା କର ଲେଖା ହେଇଛି। ତେଣୁ ଏଇଟା ଅନୁଗ୍ରହ ସମୟକୁ ବୁଝାଉ ନାହିଁ, କାହିଁକି ଅନୁଗ୍ରହ ସମୟ ମଝିରେ ଅଛି। ମୁଁ ଆଶା କରୁଛି ଆପଣମାନେ ବୁଝୁଥିବେ। ପଢ଼ନ୍ତୁ ଆହୁରି 27। ଅତଏବ ଯେ କେହି ଅଯୋଗ୍ୟ ଭାବରେ ପ୍ରଭୁଙ୍କର ଏହି ରୋଟି ଭୋଜନ କରେ କିମ୍ବା ଏହି ପାତ୍ରରୁ ପାନ କରେ, ସେ ପ୍ରଭୁଙ୍କ ଶରୀର ଓ ରକ୍ତର ଦାୟୀ ହେବ। ଦେଖ, ଜଣେ ଅଯୋଗ୍ୟ ଭାବରେ ପ୍ରଭୁ ଭୋଜ ଖାଇଲେ କ'ଣ ହେବ ଲେଖା ହେଇଛି?
ସେ ଲୋକ ରକ୍ତର ଏବଂ ରୋଟିର ଦାୟୀ ହେବ, କ'ଣ ଦଣ୍ଡ ପାଇବ ବୋଲି ଲେଖା ହେଇଛି। ଟିକେ ଚିନ୍ତା କରନ୍ତୁ, ବାଇବେଲ ତ କହୁଛି ରୋମୀ 5ର 9 ପଦ, ଅତଏବ ଆମେମାନେ ତାହାଙ୍କ ରକ୍ତ ଦ୍ୱାରା ଧାର୍ମିକ ଗଣିତ ହେବାରୁ ଈଶ୍ୱରଙ୍କ କ୍ରୋଧରୁ ରକ୍ଷା ପାଇବା ବୋଲି ଲେଖା ହେଇଛି। ହେଲେ ଏଇଟା ଲେଖା ହେଇଛି, ଅଯୋଗ୍ୟ ଭାବରେ ଖାଇଲେ ସେ ରକ୍ତର ଦାୟୀ ହେବ, ଦଣ୍ଡିତ ହେବ। ତେବେ ଜଣେ ଯୀଶୁଙ୍କ ରକ୍ତ ଦ୍ୱାରା ଧାର୍ମିକ ହେବା ପାଇଁ କ'ଣ କରିବା ଦରକାର? କ'ଣ କଲେ ସେ ଧାର୍ମିକ ହେବ? ବାଇବେଲରେ ଲେଖା ହେଇଛି, କ୍ରିୟାକର୍ମରୁ ନୁହେଁ, କେହି ଯେପରି ଦର୍ପ ନ କରେ, ଅନୁଗ୍ରହରେ ବିଶ୍ୱାସ କରିବା ଦ୍ୱାରା ତୁମେ ପରିତ୍ରାଣ ପାଇଛ। ଏଫିସି 2:8 ଏବଂ 9। ତେବେ ଏଇ ଜାଗାରେ ତ ସେମିତି ଲେଖା ହେଇନାହିଁ। ତୁମେ ପ୍ରଭୁ ଭୋଜ ଖାଇବା ପୂର୍ବରୁ ଯୀଶୁଙ୍କର ଶରୀର ରକ୍ତ ବିଷୟରେ ପ୍ରଭୁ ଭୋଜ ଭୋଜନ କଲାବେଳକୁ ତୁମେ ସତର୍କ ହେବାକୁ ପଡ଼ିବ, ଅଯୋଗ୍ୟ ହେବାକୁ ହେବ ନାହିଁ। ମାନେ ତୁମେ ନୂତନ ନିୟମର ଅଂଶୀ ହେଇଛ ନା ନାହିଁ, ପ୍ରକୃତରେ ଯୀଶୁ କିଏ ଜାଣିଛ ନା ନାହିଁ, ନୂତନ ନିୟମ କେମିତି ପରିବର୍ତ୍ତନ ହେଲା ଜାଣିଛ ନା ନାହିଁ, ଆଉ ପୁରାତନ ନିୟମ କେବେ ବନ୍ଦ ହେଲା, ତାପରେ ଯୀଶୁଙ୍କ ଦ୍ୱାରା ନୂତନ ନିୟମ ଯେଉଁ ଆସିଲା ସେଟା କେତେ ଦୂର ଆପଣ ବୁଝିଛନ୍ତି? ଯଦି ବୁଝି ନାହାନ୍ତି, ଜାଣିନାହାନ୍ତି ସତ କ'ଣ, ଅନ୍ୟମାନେ ଖାଉଛନ୍ତି ବୋଲି ଖାଇଛନ୍ତି ନାହିଁ କି, ଦଣ୍ଡିତ ହେବେ ଲେଖା। ଯେହେତୁ ଏଇଟା ପୁରାତନ ନିୟମରୁ ନୂତନ ନିୟମକୁ ଏଇଟା ସ୍ଥାନାନ୍ତରିତ ହେଇଥିବ, ସେଥିପାଇଁ ଜାଣିକି ଖାଇବାକୁ ପଡ଼ିବ। କିନ୍ତୁ ଅନୁଗ୍ରହ ସମୟରେ ଏଇଟା ପୁରାତନ ନିୟମରୁ ନୂତନ ନିୟମକୁ ଆସିଲା, ସେଥିପାଇଁ ଯୀଶୁଙ୍କର ରକ୍ତ ଏମିତି ସ୍ମରଣ କରାଯିବା ଦରକାର, ସେମିତି କିଛି ଜାଣିବା ଦରକାର ନାହିଁ। ସେଇଟା କ'ଣ ଜାଣିବା ଦରକାର? ମୁଁ ପାପୀ ଥିଲି। ଯେମିତିକି ଆମର ଏଫିସି 2ର 13ରେ, ପୂର୍ବରେ ଦୂରରେ ଥିଲ ଯେ ତୁମ୍ଭେମାନେ ଏବେ ତାହାଙ୍କ ରକ୍ତ ଦ୍ୱାରା ନିକଟସ୍ଥ ହୋଇଅଛ। ଏଇଟା ହେଇଅଛ ଲେଖା ହେଇଛି, ତୁମେ ହେବା ପାଇଁ ଚେଷ୍ଟା କର ଲେଖା ହେଇନି। ତୁମେ ମରିଥିଲ, ଦୂରରେ ଥିଲ, ଶତ୍ରୁ ଥିଲ, କିନ୍ତୁ ଯୀଶୁଙ୍କ ରକ୍ତ ଦ୍ୱାରା ତୁମେ ନିକଟକୁ ଆସିଛ। ଏଇଟା ଅଯୋଗ୍ୟତା ଯୋଗ୍ୟତା କିଛି ନାହିଁ। ଅଯୋଗ୍ୟତା ଲୋକକୁ ଯୀଶୁଙ୍କ ରକ୍ତ ଦ୍ୱାରା ଯୋଗ୍ୟତା କରାହେଇଛି ଅନୁଗ୍ରହ ସମୟରେ। କିନ୍ତୁ ଏଇଟା କହୁଛି, ତୁମେ ଅଯୋଗ୍ୟ ଭାବରେ ପ୍ରଭୁ ଭୋଜ ଖାଇବ ନାହିଁ, ତା ପୂର୍ବରୁ ଯୋଗ୍ୟତା ହାସଲ କରିବାକୁ ପଡ଼ିବ। ଭିନ୍ନ ନା ନାହିଁ? ହଁ, ଭିନ୍ନ। ତେଣୁ ଏଇଟା ଅନୁଗ୍ରହ ସୁସମାଚାରରେ ପ୍ରଭୁ ଭୋଜ କିଛି କ'ଣ ବ୍ୟବହାରରେ ଆସୁନାହିଁ। ଆପଣମାନେ ଭୁଲ ଭାବିବେ, ଠିକ୍ ଭାବିବେ ମୁଁ ଜାଣିନାହିଁ, କିନ୍ତୁ ସତ ହେଉଛି ଏମିତି। 28 ପଦ, କିନ୍ତୁ ମନୁଷ୍ୟ ଆପଣାକୁ ପରୀକ୍ଷା କରୁ, ଆଉ ସେହିପରି ଭାବେ ଏହି ରୋଟି ଭୋଜନ କରୁ ଓ ଏହି ପାତ୍ରରୁ ପାନ କରୁ। ପରୀକ୍ଷା କରୁ, ନିଜକୁ ଯାଞ୍ଚ କରୁ, ମୁଁ କେମିତି ଠିକ୍ ଅଛି କି ନାହିଁ, ମୁଁ ରୀତିନୀତି ଅନୁସାରେ ଠିକ୍ ଅଛି ନା ନାହିଁ, ବାଇବେଲର ସତ୍ୟତା ଜାଣିଛି ନା ନାହିଁ। ସବୁ ଜାଣିଲା ପରେ ଯେହେତୁ ଯୀଶୁ ନୂତନ ନିୟମ ସ୍ଥାପନ କଲେ, ତା ଗ୍ରହଣ କରିବା ପାଇଁ ମୁଁ ସକ୍ଷମ ନା ନାହିଁ, ଏମିତି ଜାଣିବାକୁ ପଡ଼ିବ, ନଚେତ୍ ସେ ଦଣ୍ଡିତ ହେବ। 29 ପଦ, କାରଣ ଯେ ପ୍ରଭୁଙ୍କ ଶରୀରକୁ ବିଶେଷ ନ ମଣି ଭୋଜନ କରେ ଓ ପାନ କରେ, ସେ ଆପଣା ଦଣ୍ଡ ନିମନ୍ତେ ଭୋଜନ କରେ ଓ ପାନ କରେ। ଯଦି ଜଣେ ଲୋକ ଖାଉ ଖାଉ ଖାଇଦେଲା, ଲୋକ ଖାଉଛନ୍ତି ବୋଲି, କ'ଣ ହେଲା? ସେ ବିଶେଷ ମଣିଲା ନାହିଁ। ମାନେ ଯୀଶୁଙ୍କର ଶରୀର ବିଶେଷ ନ ମଣି ଯେ ଭୋଜନ କରିବ, ସେ କ'ଣ ହେବ ଲେଖା ହେଇଛି? ସେ ଦଣ୍ଡିତ ହେବ ଲେଖା ହେଇଛି, ସେ ଦଣ୍ଡ ପାଇବ ବୋଲି ଲେଖା ହେଇଛି। ହେଲେ କେମିତି ଏଇଟା କେମିତି ପ୍ରକୃତରେ ଶରୀର ବିଷୟରେ ଆଉ ଯୀଶୁ କାହିଁକି ଆସିଲେ, କ'ଣ ପାଇଁ, ଏଇଟା ଯଦି ନ ଜାଣିକି ଖାଉଛି ନାହିଁ କି, ସେ ଦଣ୍ଡ ପାଇବ। କିନ୍ତୁ ଅନୁଗ୍ରହ ସମୟରେ ଯୀଶୁଙ୍କର ରକ୍ତ କ'ଣ ପାଇଁ ହେଲା, କ'ଣ ପାଇଁ ହେଇନାହିଁ, ସେ କିଛି ନ ଜାଣିକି ଉଦ୍ଧାର ପାଇବ ନାହିଁ। ସେ ଜାଣିଲା ପରେ ହିଁ ଉଦ୍ଧାର ପାଇବ। କିନ୍ତୁ ନ ଜାଣିକି ଖାଇଲେ ଦଣ୍ଡ ବୋଲି ଲେଖା ହେଇଛି। ଅନୁଗ୍ରହ ସମୟରେ ସେ ନ ଜାଣିକି ଉଦ୍ଧାର ହିଁ ନାହିଁ, ସେ ନ ଜାଣିଲେ ଖାଇଲେ ଦଣ୍ଡ ବୋଲି ଲେଖା ହେଇଛି। 30, ଏହି ହେତୁ ତୁମମାନଙ୍କ ମଧ୍ୟରେ ଅନେକ ଦୁର୍ବଳ, ପୀଡ଼ିତ ଓ ଅନେକ ମହାନିଦ୍ରା ପ୍ରାପ୍ତ ଅଟନ୍ତି। ମାନେ ଯୀଶୁଙ୍କର ଶରୀରକୁ ନ ଜାଣିକି ଯେଉଁମାନେ ବ୍ୟବହାର କରିଛନ୍ତି, ସେମାନଙ୍କ ପାଇଁ କ'ଣ ହେଇଛି? ମୃତ୍ୟୁ, ପୀଡ଼ିତ ଏବଂ ମହାନିଦ୍ରା, ମାନେ ମରିଛନ୍ତି ବୋଲି ଲେଖା ହେଇଛି। ତେବେ ଏଇଟା କିଏ? ଏଇଟା କେମିତି କିଏ ମରିଗଲା ସେମିତି? ବାଇବେଲରେ ଯଦି ଦେଖିବା, ଯୀଶୁ ଯେତେବେଳେ ଆସିଲେ, କ'ଣ ପାଇଁ ଆସିଲେ? ନୂତନ ନିୟମ ସ୍ଥାପନ କରିବା ନିମନ୍ତେ ଆସିଲେ। ଯୀଶୁ ପାଉଲଙ୍କ ଦ୍ୱାରା ଏହା ପ୍ରଚାର କଲେ, କିନ୍ତୁ ଅନେକ ଲୋକମାନେ ଯୀଶୁଙ୍କୁ ଗ୍ରହଣ କଲେ ନାହିଁ। ଯୀଶୁଙ୍କର ଶରୀର କ'ଣ ପାଇଁ ଆସିଛି ତାହା ଜାଣିପାରିଲେ ନାହିଁ। ଅନେକ ଯିହୁଦୀମାନେ, ଫାରୁସୀମାନେ, ଯାଜକମାନେ ତାଙ୍କୁ ତୁଚ୍ଛ କଲେ, ମାନେ ଯୀଶୁଙ୍କର ଶରୀରକୁ ସେମାନେ ଗ୍ରହଣ କଲେ ନାହିଁ। ଯେତେବେଳେ ସେମାନେ ଗ୍ରହଣ କଲେ ନାହିଁ ଯୀଶୁଙ୍କର ଶରୀରକୁ, ସେମାନେ କ'ଣ ଉଦ୍ଧାର ପାଇଲେ କି? ସେମାନେ କ'ଣ ରକ୍ଷା ପାଇଲେ କି? ନାଇଁ, ସେମାନେ ରକ୍ଷା ପାଇନାହାନ୍ତି, ସେମାନେ ବିନଷ୍ଟ ହୋଇଛନ୍ତି। ଉଦାହରଣ ସ୍ୱରୂପ ଆମେ ଯଦି ଦେଖିବା, ଯିଏକି ଶିଷ୍ୟ ତାଙ୍କର ଥିଲେ ଇସ୍କାରିୟୋତ ଯିହୁଦା, ସେ ଯୀଶୁଙ୍କର ଶରୀର କ'ଣ ପାଇଁ ଆସିଛି ଜାଣିଛି କି? ନାଇଁ, ଜାଣିନାହିଁ।
ତେଣୁ ସେ କ'ଣ ମହାନିଦ୍ରା ପ୍ରାପ୍ତ ହେଲା ନାହିଁ କି? ସେ ମରିଲା ନାହିଁ କି? ତେଣୁ ଯୀଶୁଙ୍କର ସହିତ ଡିଲ୍ କରିବା ପାଇଁ ବା ଯୀଶୁଙ୍କ ଶରୀରକୁ ଜାଣିବା ପାଇଁ ନିହାତି ଦରକାର ଥିଲା। ଯେହେତୁ ସେମାନଙ୍କୁ ଜଣା ନାହିଁ ଯୀଶୁ କ'ଣ ପାଇଁ ଆସିଥିଲେ, କି କାମ ପାଇଁ ଆସିଥିଲେ, ତଥାପି ତାଙ୍କ ସହିତ ସମ୍ପର୍କ ରଖିଥିଲେ, ମାତ୍ର ସେମାନେ ବିନଷ୍ଟ ହେଲେ ବୋଲି ଲେଖା ହେଇଛି। ତେଣୁ ଯୀଶୁଙ୍କର ଶରୀର କ'ଣ ଆଉ କ'ଣ ପାଇଁ ଆସିଛି, ଏସବୁ ଜାଣିକି ଜଣେ ପ୍ରଭୁ ଭୋଜ ଖାଇବ, ଯାହାକି ନୂତନ ନିୟମରେ ଅଂଶୀ କରିବ। ଆଉ ଏଇଟା ଶେଷ ପର୍ଯ୍ୟନ୍ତ କରିବାକୁ ପଡ଼ିବ, ଦିନେ ଉଳେ ଖାଇଲେ ହେବ ନାହିଁ। କିନ୍ତୁ ଯୀଶୁଙ୍କ ରକ୍ତରେ ଯେଉଁମାନେ ଧାର୍ମିକ ହୁଅନ୍ତି ଅନୁଗ୍ରହ ସମୟରେ, ସେମାନେ ଗୋଟିଏ ଥରରେ ହିଁ ଚିରକାଳ ପାଇଁ ପରିତ୍ରାଣ ପାଆନ୍ତି ଆଉ ପବିତ୍ର ଆତ୍ମା ସେମାନଙ୍କୁ ମୁଦ୍ରାଙ୍କିତ କରନ୍ତି। ଯେ ଅନେକ ଲୋକମାନେ ନିଜେ ଯେହେତୁ ଆମେ ଜାଣିନୁ, ଏଇଟା ଭଣ୍ଡ ହେଇଥିବ, ଏଇଟା ଭୁଲ ହେଇଥିବ, ଏଇଟା ଅମକ ଲୋକ, ସେମିତି ନାହିଁ। ବାକ୍ୟକୁ ଆପଣମାନେ ଚେକ୍ କରନ୍ତୁ, ସବୁ ପଦ ପର୍ବକୁ ସମ୍ମିଳିତ କରିକି ଭାବନ୍ତୁ। ତାପରେ କ'ଣ ହେଇଛି? 31, କିନ୍ତୁ ଯଦି ଆମ୍ଭେମାନେ ଆପଣା ଆପଣାର ବିଚାର କରନ୍ତୁ, ତେବେ ବିଚାରିତ ହେଉନଥାନ୍ତୁ। କାରଣ କ'ଣ ଲେଖା ହେଇଛି? ଯଦି ଆମେ ନିଜ ନିଜକୁ ବିଚାର କରିବା ବୋଇଲେ ପ୍ରଭୁ ଆମକୁ ବିଚାର କରିବେ ନାହିଁ। ଯଦି ଆମେ ନିଜ ନିଜକୁ ବିଚାର କରିବା ନାହିଁ, ପ୍ରଭୁ ଆମକୁ ବିଚାର କରିବେ ନାହିଁ। ପ୍ରଭୁ ଭୋଜ ଖାଇବା ପୂର୍ବରୁ, ନୂତନ ନିୟମକୁ ଯିବା ପୂର୍ବରୁ ଯଦି ଆମେ ନିଜ ନିଜକୁ ଚେକ୍ କରିବା ଆଉ ନୂତନ ନିୟମର କେତେ ଜ୍ଞାନ ଅଛି ଆଉ କ'ଣ ଯୀଶୁ କଲେ, ସେଇ ଜିନିଷ ଯଦି ଆମେ ଜାଣିକି ଯଦି ଖାଇବୁ, ଆମେ ବିଚାରିତ ହେବୁ ନାହିଁ। ଯଦି ନ ଜାଣିକି ଖାଇଲୁ ବୋଇଲେ ଜଗତ ଯେତେବେଳେ ଦଣ୍ଡାଜ୍ଞା ହେବ, ଆମେମାନେ ମଧ୍ୟ ଦଣ୍ଡାଜ୍ଞା ଆଉ ଶାସ୍ତି ଭୋଗ କରିବା ବୋଲି ଲେଖା ଅଛି। ସେଥିପାଇଁ ପ୍ରଭୁ ଭୋଜ ବିଷୟରେ ଜାଣିବାର ଆବଶ୍ୟକତା ଅଛି। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ସାରା ପୃଥିବୀରେ ପ୍ରଭୁ ଭୋଜ ଲୋକ ପାଳନ କରନ୍ତି, ଠିକ୍ ଅଛି। ଆମେ କରିବା ମଧ୍ୟ ଭୁଲ କି ଠିକ୍ ବୋଲି ମୁଁ କହୁନାହିଁ। କାହିଁକି ସାରା ପୃଥିବୀରେ ଯେହେତୁ ଏଇ ଜିନିଷ ଅଛି, ଆମେ ବି କରିବା, ଅନୁଗ୍ରହ ସମୟରେ ମଧ୍ୟ କରିବା। କିନ୍ତୁ ଅନୁଗ୍ରହ ସମୟରେ ଏଇ ଜିନିଷ ଆବଶ୍ୟକ ନାହିଁ। ଲୋକମାନେ ଖରାପ ଭାବିବେ, ଲୋକମାନେ ଏମିତି କେମିତି ହେବ ନାହିଁ ଭାବିବେ, ଯେହେତୁ ଲୋକମାନେ ସତ୍ୟ ବିଷୟ ଜାଣନ୍ତି ନାହିଁ, ସେଥିପାଇଁ ଆମେମାନେ କରିବା। କିନ୍ତୁ ପ୍ରକୃତରେ ଅନୁଗ୍ରହ ସମୟରେ କିଛି ପରୀକ୍ଷା କରିକି ଜାଗ୍ରତ ହେଇକି ପ୍ରଭୁ ଖାଇବା ଦ୍ୱାରା ପରିତ୍ରାଣ ମିଳେ ନାହିଁ। ସେ ଅଲରେଡ଼ି ପରିତ୍ରାଣ ଦ୍ୱାରା ମୁଦ୍ରାଙ୍କିତ ହେଇଛି। କିନ୍ତୁ ନୂତନ ନିୟମରେ ସେମିତି ନାହିଁ ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିବ। ଏ ପଦ ଗୁଡ଼ାକ ମନେ ରଖନ୍ତୁ। ଧାର୍ମିକ ବ୍ୟକ୍ତି କଷ୍ଟରେ ପରିତ୍ରାଣ ପାଇବ, ଏଇଟା ମନେ ରଖନ୍ତୁ। କାହିଁକି ଏଇ ପ୍ରୋସେସରେ ସେମାନେ ଯିବେ। ତେଣୁ କମ୍ପ୍ଲିଟଲି ଯଦି ଆମେ କହିବା, ନୂତନ ନିୟମ ରାଜ୍ୟର ସୁସମାଚାର ଭିତରେ ଅଛି। ଆଉ ସେମାନେ ତାକୁ ଯଦି ଠିକ୍ ଭାବରେ ଅନୁସରଣ କରିବେ ନାହିଁ, ସେମାନେ ବିନଷ୍ଟ ହେବେ। ଆଉ ଅନୁଗ୍ରହ ସମୟରେ ଏଇଟା ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ନୁହେଁ। କିନ୍ତୁ ଆମେ ଏଇଥିପାଇଁ କରିବା, ଲୋକମାନେ ଯେହେତୁ ସତ୍ୟ ଜାଣିନାହାନ୍ତି, ଆମକୁ ବିରୋଧ କରିପାରନ୍ତି, ସେଥିପାଇଁ। କିନ୍ତୁ ମନରେ ଜାଣିବା ଦରକାର ଏଇଟା କ'ଣ। ମୁଁ ଆଶା କରୁଛି ଆପଣମାନେ ଆଜିର ଏହି ଆଲୋଚନାରେ ଅନେକ ଶିକ୍ଷଣୀୟ ବିଷୟ ପାଇଥିବେ। ଯଦି ପାଇଛନ୍ତି, ଲାଇକ୍ କରନ୍ତୁ। ଆଉ ଅନେକ ଲାଇକ୍ କରୁନାହାନ୍ତି, ଖାଲି ଦେଖୁଛନ୍ତି, ଆଉ କମେଣ୍ଟ ବି କରୁନାହାନ୍ତି। ଆଉ ଅନେକ ଭାଇ ଭଉଣୀମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଅଛି। ଲୋକମାନେ ପ୍ରଭୁ ଭୋଜ ଖାଇବା ସମୟରେ ଏବେ ବି ଭୋକରେ ରହୁଛନ୍ତି, କାନ୍ଦୁଛନ୍ତି। କାହିଁକି? ତାଙ୍କରକୁ ଜଣା ନାହିଁ। ସେଥିପାଇଁ ଅନ୍ୟମାନଙ୍କୁ ମଧ୍ୟ ବୁଝାନ୍ତୁ। ବାଇବେଲର ସବୁ ଅଂଶକୁ ଲୋକମାନଙ୍କୁ ପ୍ରଚାର କରନ୍ତୁ, ତେବେ ଲୋକମାନେ ସତ୍ୟ ଜାଣିବେ। ପ୍ରାର୍ଥନା କରିବା। ପ୍ରେମମୟ ପ୍ରଭୁ, ଧନ୍ୟବାଦ, ସୁନ୍ଦର ସମୟ ଦେଲ। ଆଉ ପ୍ରଭୁ ଭୋଜ ବିଷୟରେ କେମିତି, ପ୍ରକୃତିର ଅନୁଗ୍ରହ ସମୟରେ କେମିତି, ରାଜ୍ୟର ସୁସମାଚାର କେମିତି, ଏହି ବିଷୟ ଜଣାଇଲ। ପ୍ରଭୁ, ଗ୍ରହଣ କରିବା ପାଇଁ ସରଳ ମନ ଦିଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ରହୁଛି, ନମସ୍କାର।